ତ ମୁଁ ବି ସେଇଠି ଆପଣମାନଙ୍କୁ ଏମିତି ସେଇ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ମୋର ଗୋଟେ ସାନ ଭାଇ ହେବ ଆମ ସେଇ ପାର୍କର, ତ ତା ଭଉଣୀ ବର୍ଷାର ବାହାଘର। ତ ଯିବା ସେଠି, କେମିତି କ'ଣ କରିବା, ମଜାମସ୍ତି ଦେଖିବା। ତ ତା ପାଇଁ ଗିଫ୍ଟ ନେବାକୁ ଆଇଛି। ତ ଆମର ସାଲେରୀ ମିଳୁଛି, ଏତେ କଷ୍ଟ ଆମେ ଯାଇଥାନ୍ତେ କି ନାହିଁ ସେଇଟା ଠିକ୍ ନାହିଁ। ତ କିଛିଟା ଯାହାହେଲେ ନେଇକି ଯିବାକୁ ପଡ଼ିବ, ନହେଲେ ଭଲ ଲାଗିବନି, ଖରାପ ଲାଗିବ। ଯେହେତୁ ଆମେ ଗୋଟେ ବଡ଼ ଭାଇ ତାର ଯାଉ ଭାଇ ଯେତେ ଛୋଟ ଗିଫ୍ଟ ଦେଲେ ବି ଭଉଣୀ ସେଟା ଖୁସି ହେବା ଦରକାର। ତ ମୋର ପାଖରେ ଏତେ ପଇସା ନାହିଁ କି ଭଲ ଗିଫ୍ଟ ଦେବି, ତ ଯେତିକି ଦେବି ସେଇଥିରେ ସେ ଶାନ୍ତି ହେବା ଦରକାର। ତ ତାପରେ ଯିବା, ଫାଷ୍ଟ ଗିଫ୍ଟ ଦେଖିବା, ତାପରେ କ'ଣ କରିବା। ତ ଚାଲ ଭିତରକୁ ଯିବା। ତ ତା ପାଇଁ ଯେତିକି ହବ ନେଇକି ପଳେଇବା। ତ ଏଇଟା ହେଉଛି ଆମର ପୁରୁଣା ଦୋକାନ। ଆମେ ଯେତେବେଳେ ଯେଉଁ ଜିନିଷ ନେଉ, ଏଇଠି ଆସିକି ଫାଷ୍ଟ ନେଉ। ତ ଏଇ ଭାଇ ବି ଦେଖେଇଦେବୁ। ତ ଏଇ ଭାଇ ଆଙ୍କ ଦୋକାନ, ତାଙ୍କୁ ଯିଏ ଯିଏ ବି ଆସିବେ ସବୁ ଜିନିଷ ନେବ। ତ ବହୁତ ଶସ୍ତାରେ ଜିନିଷ ଦେଉଛନ୍ତି। ତ ଡିସକାଉଣ୍ଟ ବାର୍ଗେନ୍ ନଙ୍ଗା ଆମେ କରୁଛୁ, ସିଏ ସବୁଥିରେ ରାଜି ହେଇଯାଉଛନ୍ତି। ତ ଆସ ଯିବା ଭିତରକୁ। ତ ଏଇଠି ଗିଫ୍ଟ ସବୁ ଆମର ପ୍ୟାକିଂ ଫ୍ୟାକିଂ ହେଇଯାଇଛି ଆଗରୁ। ତ ଯିବା, ଆଉ କିଛି ନାହିଁ, ଡାଇରେକ୍ଟ ଯାଇକି ତା ବାହାଘର ଦେଖା ହେବା। ତ ଫ୍ରେଣ୍ଡସ୍, ଆମେ ଏବେ ବାହାରିକି ଚାଲିଲୁ। ତ ଆମର ଯେଉଁ ପ୍ରୋବ୍ଲେମଟା ଥିଲା ସେଇଟା ସଲ୍ଭ ହେଇଗଲା। ତ ସାଲେରୀଟା ଯେଉଁ ମିଳିବାର ଥିଲା ସେଇଟା ମିଳିପାରିଲାନି, ତ ସେଇଟା ପରେ ମିଳିଲା ସବୁ କାର୍ଯ୍ୟକ୍ରମ ସରିଲା ପରେ। ତ ଏମିତି ହୁଏ, ଆଗ ପଛ ହେଇକି ମିଳେ, ତ କିଛି ସେଥିରେ ଅସୁବିଧା ନାହିଁ। ତ ଯାଉ ମିଳିଗଲା, ସେଇଟା ବଡ଼ କଥା। ତ ଫାଇନାଲ୍ ଫ୍ରେଣ୍ଡସ୍, ଆମେ ଏବେ ବାହାରିକି ପଳେଇ ଆସିଲୁ। ତ ଦେଖ, ଡାଙ୍ଗ ଚଲାଉଛି, ତ ସନ୍ତୁଆ ସେଠି ଅଛି, ତ ମୁଁ ଏଠି ଅଛି। ତ ଯିବା। ତ ତା ବାହାଘରଟା ସେପଟେ କ'ଣ ଲେଟ୍ ହେଇଯିବ, ପୁଣି କ'ଣ ତାଙ୍କ ବରଯାତ୍ରୀ ପଳେଇ ଆସିବ। ତ ଯାଇକି ସେଠି ପହଞ୍ଚିବ, ତାପରେ ଦେଖିବା କ'ଣ କରିବା। ତ ଆମେ ସବୁ ରେଡ଼ି ହେଇକି ପଳେଇ ଆସିଛୁ। ତ ଏ ଡାଙ୍ଗ ଚଲାଉଛି, ମୁଁ ମଝିରେ ବସିଛି, ସନ୍ତୁଆ ପଛରେ ବସିଛି। ତ ଆଗରେ ପିଲା ପଳେଇଲୁଣି, ଆମେ ଏଇନେ ଯାଇନୁ। ତ ଚାଲ ଯିବା ଫାଷ୍ଟ ସେଠି ପହଞ୍ଚିବା, ତାପରେ ସବୁ କଥା। ଆମେ ପୁରା ରେଡ଼ି ହେଇକି ପ୍ରିପେୟାର ହେଇକି ଯାଉଛୁ। ତ ଚାଲ ଯିବା, ସେଠି ପହଞ୍ଚିବା ଫାଷ୍ଟ। ଅନ୍ଧାରିଆ, ଆରେ ଭୂତ ବାହାରିବ ରେ ଭୂତ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଘନ ଜଙ୍ଗଲରେ ବର୍ତ୍ତମାନ ପାଇଁ ଫସି ଯାଇଛୁ।
अब तो सच बोल दे भोसड़ी के।
ତ ଏଠି ଆମର ବିଲ, ଚାରିଆଡ଼େ ଖାଲି ବିଲ ହିଁ ବିଲ। ତ ବିଧାରପୁର ରାସ୍ତାରେ ଫାଷ୍ଟ ଗଲା ସେ ମଝିରେ ଗୋଟେ ବିଲଟେ ପଡ଼ିବ। ଗୋଟେ ସାଙ୍ଗଟା ମୋର ଆସୁଛି, ତାକୁ ୱେଟ୍ କରୁଛୁ ଆମେ ଏଠି। ତ ଏଠି ଭୂତ ବାହାରିବ କ'ଣ ଆମେ ଜାଣିନୁ। ତ ଆମେ ତିନି ଜଣ ଏଠି ଫସି ଯାଇଛୁ। ଦେଖ, ଏପଟେ ହେଉଛି ସନ୍ତୁଆ, ଏପଟେ ହେଉଛି ଡାଙ୍ଗ। ତ ଆମେ ସବୁ ଭୂତ ଭଳିଆ ଦେଖାଯାଉଥିବୁ। ତ ଦେଖୁଥିବେ ପଛପଟେ ପୁରା କିଟି କିଟି ଅନ୍ଧାର, କିଛି ନାହିଁ, ଖାଲି ବିଲମୟ, ଆଉ କିଛି ନାହିଁ। ତ ଚାଲ ଯିବା ଫାଷ୍ଟ, ତାପରେ ଦେଖିବା ସେଠି ପହଞ୍ଚି କ'ଣ କରିବା। ତ ମୋ ସାଙ୍ଗଟା ପଳେଇ ଆସୁ। ତ ଆମର ଯାହାକୁ ୱେଟ୍ କରିଥିଲୁ ସେ ଆମେ ପଳେଇ ଆଇଛନ୍ତି। ଆଗକୁ ଚାଲ। ତମ ଯୋଉ ସାଙ୍ଗମାନେ ୱେଟ୍ କରିଥିଲେ ପଳେଇ ଯାଉଛନ୍ତି। ଯାଅ ଦେଖନ୍ତୁ, ଆସିକି ପହଞ୍ଚିଗଲେ, ଆମେ ଯାଉଛୁ ବର୍ତ୍ତମାନ ପାଇଁ। ତ ଫାଇନାଲି ଫ୍ରେଣ୍ଡସ୍, ତ ଯାହାକୁ ଅପେକ୍ଷା କରିଥିଲି ସେ ଆସିକି ପହଞ୍ଚିଗଲା। ଏଇଟା ହଉଛି ସାଙ୍ଗ, ଇଏ ସେଟା ସବୁ ଆଇନ୍ତି ସାଙ୍ଗ ଗୁରା। ଏଇଟା ଆମର କ୍ୟୁଟ୍ ବୟଟା। ହଉ କି ଦାନ୍ତ। ତ ଚାଲ ଯିବା ଫାଷ୍ଟ ବାହାଘର ପହଞ୍ଚି। ଆମେ ତ ସବୁ ଭୂତ ଭଳିଆ ଦେଖାଯାଉଛି ଅନ୍ଧାରେ। ତ ଏପଟେ କାଳିଆ କିଟିକିଟା ସବୁ ରାତିରେ ଭୂତ ଗୋଡ଼େଇଲା ଆମକୁ ଯେ ତାଠୁ କଲ ବୋଲିକି ଦୌଡ଼ିକି ଆସୁ। ତ ଫାଇନାଲି ମୁଁ ଏଣ୍ଟ୍ରି କରିଗଲି, ତ ମୁହଁ ଦେଖାଯାଉନି, ଓଲଟିଆରେ ଇଏ କରିଦେଇଛି। ତ ଚାଲ ଯିବା ଫାଷ୍ଟ ଭିତରକୁ ଯିବା। ତ ଆମର ଦେଖାଗଲା ଗୋଟେ ସାନ ଭାଇ। ତ ଫାଇନାଲ ଫ୍ରେଣ୍ଡସ୍, ଏବେ ପହଞ୍ଚିଗଲି ତା ପାଖରେ। ତ ଦେଖନ୍ତୁ, ଇଏ ଆମ ଭଉଣୀ ହବ, ତ ମୋ ସାନ ଭାଇର ଭଉଣୀ, ତା ବାହାଘର। ଭଗବାନଙ୍କୁ ମୁଣ୍ଡିଆ ମାରି ଖୁସି ଖୁସି ଯାଉ, ଭଲରେ ରହୁ। ତ ଆମେ ବଡ଼ ଭାଇ ହିସାବରେ ଯେତିକି କରିବା କଥା କରୁଛୁ, ଯେତିକି ଦେଇଛୁ ସେତିକିରେ ଖୁସି ନା ନାହିଁ ମୁଁ ଜାଣିନି। ତ ଚାଲ ଯିବା, ତାର ଆସିଲେ ଏବେ ସେପଟକୁ ଯିବା, କ'ଣ କରିବା, ତାପରେ ଯାଇ ଦେଖିବା କ'ଣ କରିବା। ବହୁତ ଲୋକ ତ ଆସିଛନ୍ତି, ସେମିତି ଆମର ସଦାବେଳେ ହସ ଖେଳୁଥାଉ। ତ ଆମେ ଚାଲ ଯିବା ସେପଟକୁ। ତ ଯାହା ଦେବା କଥା ଦେଇଦେଲୁ। ସେପଟେ ସାର୍ ଥିଲେ, ମୁଁ ଭିଡ଼ିଓ କରିପାରିଲିନି, ଲାଜ ଲାଗିଲା, ତ ରାଗିଥାନ୍ତେ। ହଁ, ତ ଆମେ ସବୁ ଗ୍ରୁପ୍ ପିଲା ପଳେଇ ଆସିଛୁ। ତ ସେଠି ଯାହା ଫଟୋ ଫଟୋ ମଜାମସ୍ତି କରିଦେଲୁ। ତ ଯିବା, ଦୁଇଟା କ'ଣ ଖାଇଦେଇ ଘରକୁ ପଳେଇବାର ଅଛି ନା। ତ ସିଏ ବିଦାୟ ହେବ ବାହାଘର ହେଇକି। ତ ଘରେ ବି ବହୁତ କାମ ଅଛି, ଯିବା ଫାଷ୍ଟ କେମିତି କ'ଣ କରିବା। ତ ଏଇସବୁ ସାଙ୍ଗ ଗୁରା ସବୁ ଏମିତି। ଏଇଠି ଗୋଟେ ପୁରା ଲାଜୁକୁରା ସାଙ୍ଗଟା, ଏଇଟା ଆମ ଚକୋଲେଟ୍ ବୟ। ଆଉ ବାପାରେ, ଠିକ୍ ଅଛି, ଚାଲ ଯିବା ଫାଷ୍ଟ। ଚୁଟି ଗୁରା ଛୋଟ ହେଇଛି, 2 ମାସ ହେଲେ କତୁରୀ ହେବା କଥା। ଫାଇନାଲ ତ ଆମର ଏଠି ଖାଉଛନ୍ତି ମିଷ୍ଟର ପ୍ରଶାନ୍ତ। ଇଏ ଆମ ସାନ ବୋଉ ହେବେ, ଇଏ ଆମର ବର୍ଷାଇ। ତ ଭଲ ଗାଁ ମୁଣ୍ଡରେ କାହାକୁ ଛାଡୁନାହାନ୍ତି ଜମା। ତ ଚାଲ ଯିବା। ତ ଖାଇସାରିଲୁଣି, ଆମେ ଖାଇନୁ, ଆମେ ଖାଇସାରିଲା ପରେ ଯିବା। ଏଇ ବାଲିବୁଟୁ ମାନସ ଏଇ ଗୁରୁକୁଳ ଯାଇଥିଲା, ଆର୍ମିରେ ତ ପାଇଥିଲା, ତା ଭାଗ୍ୟ ଖରାପ ହେଲା, ପଳେଇ ଆଇଲା।
साला ये दुख का खत्म नहीं होता बे।
ତ ଭାଇ ଫାଇନାଲି ଭାଇ ମୂତ୍ର ବିସର୍ଜନ କଲା ଭଳିଆ ପାଣି ଛିଞ୍ଚୁଛନ୍ତି।
जनता माफ नहीं करेगी।
ତ ଦେଖନ୍ତୁ ପାଣି ଗୁରା କେମିତି ଆମ ଉପରକୁ ପକେଇ ସାରିଲ। ସେ ଖାଇବ ବୋଲି ଭାରି କଲ ବଲ ହଉଛି ଏମିତି।
ଆରେ ମୁଁ ଖାଉନି, ତୁ ଖାଇ ବୋଲି କଲେ ଭଲ।
ମୋ ମୁହଁ ତ ଦେଖାଯାଉନି, ତୁ ଅଛୁ ତାର। ମୁଁ ପଛରେ କେମିତି ଦେଲି ଭୋକରେ ତା ପେଟ ଜ୍ଞାନ ଅଛି। ଆଜି ଦ୍ୱିପହରକୁ ଖାଇନଥିଲୁ, ପଳେଇ ଯାଇଥିଲୁ
ଆଜି ପୁରା ମସ୍ତି ହଉଛି ପୁରା।
ସେ ଆମର କ୍ୟୁଟ୍ ବୟଟା ଏଇଟା ଦେଖନ୍ତୁ। ଓ କି ହସ, ଭଲ ପିଲାଟା କିନ୍ତୁ ସତରେ। ତାକୁ ଆଗରୁ ଚିହ୍ନିଛି, ବହୁତ ବଢ଼ିଆ ପିଲାଟା। ତ ଏଇ ରାଜନୀତି ଲୋକ ଆସିଲେ ବର୍ତ୍ତମାନ ପାଇଁ। ତ ପାଣ୍ଡିଆନଙ୍କର ଡାହାଣ ହାତ ଇଏ।
ଡାଲି ଦିଅ ଟିକେ।
ଆଉ ତମେ ଖାଇସାରିଲଣି, ଆମକୁ ପଛରେ ଦବ ନା?
ତମେ ଆଗ ନା, ଆମେ କଣ ଖାଇଛୁ ଏପର୍ଯ୍ୟନ୍ତ?
ତ ଆମର ଖାଇବା ଲାଗିଗଲା। ତ ସେପଟେ ବ୍ଲକ, ଏପଟେ ବ୍ଲକ, ଡବଲ ବ୍ଲକ। ତ ଚାଲ। ହଁ, କରୁଛୁ କିରେ?
ତତେ କେମିତି ଖାଇବାକୁ ଲାଗୁଛି ମୁଁ ବି ଦେଖୁଛି।
ଆକୁ ନଙ୍ଗା ମୁଖ।
ଏଇ ବା।
ଇଏ ଆମର ଲାଜୁକୁରା ସାଙ୍ଗ। ଓ ଟୋକା ଫିଗର ଖଣ୍ଡେ ପାଇଛି। ଓହୋ।
ମତେ ଲାଜ ଲାଗେ।
ଆମକୁ ପଚାରୁଛନ୍ତି ଆଇଁଷ ନା ନାହିଁ, ଆମେ ତ ସବୁ ଖାଇବୁ। ସଂକ୍ରାନ୍ତି ଆମର ନା। ମିଷ୍ଟର ବାଲିଉଡ ଲଗାଉଛନ୍ତି କଣ? ବାଲିଉଡ ଏ ଇଆଡ଼େ ଟିକେ ଅନା, କି ଲାଜରେ ବାବା। ଓହୋ ଓ ଆରେ, ମାଂସ ବାହାଘରକୁ ବି ଆମେ ଯିବା। ବାଲିଉଡ, ତୋ ବାହାଘରକୁ ବି ଆମେ ଯିବୁ, ବ୍ୟସ୍ତ ହନି ଭିଡ଼ିଓ କରିବାକୁ। ସବୁ କ୍ଷେତ୍ରରେ ଆମ ଦାଦା ଅଛନ୍ତି, ଯୋଉଠି ଯାହା କେସ୍ ହବ ସମାଧାନ କରିବେ। ଆମେ କେସ୍ କରିବୁ, ସେ ସମାଧାନ କରିବେ। ଆମେ କେସ୍ କରିବୁ, ଦାଦା ସମାଧାନ କରିବେ। ତା ମାଉସୀ ଦି ଜଣ ଆମର ଖାଉଛନ୍ତି।
କୋଉଠି ବାଡ଼ିଆ ଖାଲି ବାଡ଼େଇକି।
ହଁ, ତ ଫାଇନାଲ ଫ୍ରେଣ୍ଡସ୍, ଆମେ ସବୁ ଖାଇଲୁଣୁ। ଦେଖନ୍ତୁ, ତ ଏନକେ ଚନ୍ଦୁ ସେପଟେ ଖାଉଛି, ଡାଙ୍ଗ ଏପଟେ ଖାଉଛି, ମୋ ସାଙ୍ଗ ଏପଟେ ଖାଉଛି। ଏଇଟା ଆଇଁଷ ଖାଉନି, ଏଇଟା ଝାପଡ଼ ହଉନି, ଆଇଁଷ ଖାଉନି। ଦେଖୁନ ସାଧା। ଫାଇନାଲି ଖାଇବା ସରିଗଲା। ତ ଏନକେ ଚନ୍ଦୁ ଏଠି ପାଣି ପିଉଛି, ପୁରା ଟାଙ୍କିକି ଖାଇଛି ପୁରା। ଇଏ ତ ସାଧା ପିଲା, ଏତେ ସାଧା ପିଲା ବୋଲି ମୁଁ ଜାଣିନଥିଲି। ଆଇଁଷ ଖାଉନି ଜମା, ସାଧା। ସରିଲା, ଚାଲ ଯିବା। ତ ଫାଇନାଲି ଖିଆ ପିଆ ଏବେ ସରିଗଲା। ତ ବରଯାତ୍ରୀ ଆସିବନି, ଚାଲ ଯିବା, ସେପଟକୁ ଯିବା, ଚାଲ ଯିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ଆସିକି ତାଙ୍କ ବର ପହଞ୍ଚିଗଲା। ତ ଚାଲ, ଆମର ବି ଟାଇମ୍ ହେଇଗଲା, ଏବେ ଘରକୁ ଯିବା, ନହେଲେ ବହୁତ ଅସୁବିଧା ହେଇଯିବ। ବହୁତ ଟାଇମ୍ ବି ହେଇଗଲାଣି। ତ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ। ତ ଚାଲ ଯିବା, let's go, Tata, Jay Jagannath.